ଯୋଡ଼ିଲା ସମ୍ପର୍କ...ନବରଙ୍ଗପୁର ସହ କୋରାପୁଟ ଜିଲ୍ଲାକୁ ସଂଯୋଗ କରିପାରିଛି ବିଜୁ ସେତୁ ଯୋଜନା। କୋଷାଗୁମୁଡ଼ା ବ୍ଲକରେ ପହଞ୍ଚି ପାରିଛି ବିକାଶ। ହଜାର ହଜାର ଲୋକ ହୋଇଛନ୍ତି ଉପକୃତ।
ସେତୁ ଯୋଡ଼ିଲା ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ମଧ୍ୟରେ ସମ୍ପର୍କ, ଦୂରହେଲା ଇନ୍ଦ୍ରାବତୀ ନଦୀର ବିପଦ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର 24ଟି ପଞ୍ଚାୟତର ଲୋକେ ପ୍ରତିଦିନ ନିର୍ଭର କରନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଉପରେ। ଡଙ୍ଗା ସାହାଯ୍ୟରେ ପୂର୍ବରୁ ଯିବା ଆସିବା କରୁଥିଲେ ଲୋକେ। ନଦୀରେ ଅଧିକା ପାଣି ଆସିଲେ ଯିବା ଆସିବା କଷ୍ଟ ହୋଇପଡ଼ୁଥିଲା। ବର୍ଷା ଦିନେ ବିଚ୍ଛିନ୍ନ ହୋଇ ରହିବାକୁ ପଡୁଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନାରେ ଏକ ସେତୁ ନିର୍ମାଣ କରିବା ପରେ ବେଶ୍ ଉପକୃତ ହୋଇପାରିଛନ୍ତି କୋଷାଗୁମୁଡ଼ା ବ୍ଲକର ଛାତ୍ରଛାତ୍ରୀ ଓ ସବୁ ବର୍ଗର ଲୋକେ। ଅର୍ଥନୈତିକ, ସାମାଜିକ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିପାରିଛି।
ଏ ବଣିଆ ସେତୁ ହେବା ଦ୍ୱାରା କୋଟପାଡ଼ ବ୍ଲକ ଏବଂ କୋଷାମୁଣ୍ଡା ବ୍ଲକ ସହିତ ସୁସମ୍ପର୍କ ସ୍ଥାପନ ହେଲା ଏବଂ କୋଷାମୁଣ୍ଡା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କୋଟପାଡ଼ ଉପରେ ନିର୍ଭର ରହୁଥିଲା। କୋଟପାଡ଼ରେ ମେଡ଼ିକାଲ, କଲେଜ, ହାଇସ୍କୁଲ ଏବଂ ଚାଷୀମାନଙ୍କର ପନିପରିବା ସବୁ କୋଟପାଡ଼ରେ ବିକ୍ରି ହେଉଥିଲା। ବ୍ରିଜ୍ ହେବା ଦ୍ୱାରା କୋଷାମୁଣ୍ଡା ଅଞ୍ଚଳ ଲୋକମାନେ ବହୁତ ଉପକୃତ ହୋଇଛନ୍ତି।
ଆଗେ ବ୍ରିଜ୍ ନଥିଲା ବେଳେ ଡଙ୍ଗାରେ ଯାଉଥିଲୁ। ଡଙ୍ଗା ବି ସେଠି ପଡ଼ି ଯାଉଥିଲା ପାଣି ଭିତରେ, ଲୋକ ବେଶୀ ହଇରାଣ ହେଉଥିଲେ। ସ୍କୁଲ କଲେଜ ଗଲାବେଳେ ବେଶୀ ହଇରାଣ ହେଉଥିଲା। ଏବେ ବ୍ରିଜ୍ ହେଇକି ଆମକୁ ବେଶୀ ସୁବିଧା ହେଇଛି।
କୋଷାଗୁମୁଡ଼ା ବ୍ଲକର ଜୀବନରେଖା ପାଲଟିଥିବା ଏହି ସେତୁ ତିଆରି ହେବା ପରେ ବ୍ଲକରେ ଖେଳିଛି ଖୁସି। ଏଥିପାଇଁ 1984 ମସିହାଠାରୁ ଆନ୍ଦୋଳନ ମଧ୍ୟ ହୋଇଥିଲା। ଶେଷରେ ବିଜୁ ସେତୁ ଯୋଜନାରେ ଏହି ସେତୁ ହେବା ଦ୍ୱାରା ଦୁଇଟି ସହର ମଧ୍ୟରେ ସ୍ଥାପନ ହୋଇପାରିଛି ସମ୍ପର୍କ। 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁ ଯୋଗୁଁ ଉପକୃତ ହୋଇଛନ୍ତି ଲକ୍ଷାଧିକ ବାସିନ୍ଦା।
ଆମର ଏ ବାଟ ଲୋକମାନେ, ଆଦିବାସୀ ଲୋକମାନେ, ସେମାନଙ୍କର ଲୋକବାକ ସବୁ କୋଟପାଡ଼ ଅଞ୍ଚଳରେ ଅଛନ୍ତି। ସେମାନଙ୍କ ସହିତ ସମ୍ପର୍କ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟ କୋଟପାଡ଼ ବ୍ଲକ ଏବଂ କୋଷାଗୁମୁଡ଼ା ବ୍ଲକ ସଂଯୋଗ କରିଦେଇକରି ଉଭୟ କୂଳ ଲୋକମାନଙ୍କୁ ଗୋଟେ ବନ୍ଧୁତାର ବାର୍ତ୍ତା ଦେଇଛନ୍ତି।
କୋଷାଗୁମୁଡ଼ା ଓ କୋଟପାଡ଼ର ସମ୍ପର୍କ ଅବିଚ୍ଛେଦ୍ୟ ସମ୍ପର୍କ। ତେଣୁକରି ଏ ଯେଉଁ ବ୍ରିଜ ହେବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ସମ୍ପର୍କର ସେତୁ ହିସାବରେ ଏଇଟା ସାବିତ ହେଇଛି। ବିଜନେସ୍ ଜଗଦଲପୁର ବହୁତ ପାଖ, ବିଜନେସ୍ ଦୃଷ୍ଟିରୁ କୋଟପାଡ଼ ପାଇଁ, କୋଷାଗୁମୁଡ଼ା ପାଇଁ ବହୁତ ଖୁସିର ଲହର ଲୋକଙ୍କ ଭିତରେ ସଞ୍ଚାର ହେଇଛି।
ବିଜୁ ସେତୁ ଯୋଗୁଁ କୋଷାଗୁମୁଡ଼ା ବ୍ଲକରେ ପହଞ୍ଚି ପାରିଛି ବିକାଶ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।